ଚାଷୀଙ୍କ ପାଖକୁ ପୁଣି ଫେରିବ ବେଦାନ୍ତ ଜମି। ପୁରୀରେ ବିଶ୍ୱବିଦ୍ୟାଳୟ ପାଇଁ ବେଦାନ୍ତ ନେଇଥିବା ଜମି ଫେରି ପାଇବେ ଚାଷୀ। ପ୍ରତିବଦଳରେ ଚାଷୀମାନେ ନେଇଥିବା କ୍ଷତିପୂରଣ ରାଶି ଫେରାଇବେ। ଅଧିଗ୍ରହଣ ହୋଇଥିବା ଜମିର ସ୍ୱତ୍ୱ ବା ରେକର୍ଡ ସଂଶୋଧନ କରାଯାଇ ଚାଷୀଙ୍କୁ ପଟ୍ଟା ଓ ଜମି ଦଖଲ ଦିଆଯିବ। ସେହିଭଳି ବେଦାନ୍ତକୁ ଲିଜ୍ ଦିଆଯାଇଥିବା ସରକାରୀ ଜମି ସରକାରୀ ଖାତାକୁ ଫେରାଇ ଅଣାଯିବ। ଦିନେ ଦୁଇ ଦିନ ଭିତରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଚାଷୀଙ୍କ ପାଖକୁ ଫେରିବ ବେଦାନ୍ତ ଜମି। ନବୀନ ସରକାରଙ୍କ ଅମଳରେ ପୁରୀରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଅଧିଗ୍ରହଣ କରାଯାଇଥିବା ଜମିକୁ ଏବେ ଚାଷୀଙ୍କୁ ଫେରାଇବେ ମୋହନ ସରକାର। ଏନେଇ ଆଜି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପୁରୀରେ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଲାଗି ବେଦାନ୍ତ ଫାଉଣ୍ଡେସନକୁ ତତ୍କାଳୀନ ନବୀନ ସରକାର ଦେଇଥିବା ଜମିକୁ ଲୋକଙ୍କୁ ଫେରାଇ ଦେବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଅନିଲ ଅଗ୍ରୱାଲ ଫାଉଣ୍ଡେସନ ପାଇଁ ମୋଟ 3342.53 ଏକର ଘରୋଇ ଜମି ଅଧିଗ୍ରହଣ କରାଯାଇଥିଲା।
ଆମେ ଯେଉଁ ସ୍ଥାନରେ ଅଛୁ, ମୁଁ ଟିକେ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ସେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ। ଆପଣ ଦେଖନ୍ତୁ, ଇଏ ଏକର ନୁହେଁ କି 2 ଏକର ନୁହେଁ, ପାଖାପାଖି 3800 ଏକର ଜମି ଯୋଉଟାକି ବେଦାନ୍ତ ନିଜ ନାଁରେ ରଖିଛି।
ପାଖାପାଖି 6000 ଜମିହରା ଚାଷୀଙ୍କୁ ଚିହ୍ନଟ କରି ସେମାନଙ୍କ ଜମି ଫେରସ୍ତ କରାଯିବ। ସେହିପରି ବେଦାନ୍ତକୁ ଲିଜ୍ ଦିଆଯାଇଥିବା 494.98 ଏକର ସରକାରୀ ଜମି ପୁଣି ସରକାରୀ ଖାତାକୁ ଫେରାଇ ଆଣିବେ ସରକାର। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଦିନେ ଦୁଇ ଦିନ ଭିତରେ ବିଜ୍ଞପ୍ତି ପ୍ରକାଶ କରିବେ ସରକାର। କେସ୍ କରିଥିବା ବା କେସ୍ କରିନଥିବା ସବୁ ଚାଷୀଙ୍କୁ ଜମି ମିଳିବ। ତେବେ ଯେଉଁ ଚାଷୀ ଜମି ପାଇଁ କ୍ଷତିପୂରଣ ପାଇଛନ୍ତି, ସେମାନଙ୍କୁ କ୍ଷତିପୂରଣ ଅର୍ଥ ଫେରାଇବାକୁ ପଡ଼ିବ। ଅଧିଗ୍ରହଣ ହୋଇଥିବା ଜମିର ସତ୍ତ୍ୱ ବା ରେକର୍ଡ ସଂଶୋଧନ କରି ଚାଷୀଙ୍କୁ ପଟ୍ଟା ଓ ଜମି ଦଖଲ ଦିଆଯିବ। ଏଥିପାଇଁ ଚାଷୀଙ୍କୁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଏନେଇ ଜିଲ୍ଲାପାଳମାନେ ଅଭିଯୋଗ ଶୁଣାଣି କରିବାକୁ ନିର୍ଦ୍ଦେଶ ଦିଆଯିବ।
ସେମାନେ ହାଇକୋର୍ଟରେ କେସ୍ କରିଥାନ୍ତୁ କି ନ କରିଥାନ୍ତୁ, ସମସ୍ତଙ୍କର ଜମି ଫେରସ୍ତ ଦିଆଯିବ। ସରକାରୀ ଜମି ମଧ୍ୟ ଯେଉଁଟା ଲିଜ୍ ଆକାରରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଦିଆହେଇଥିଲା, ସେଇଟା ମଧ୍ୟ ସରକାର ଫେରସ୍ତ ନେବେ। ଯେଉଁ ଲୋକମାନେ କ୍ଷତିପୂରଣ ଗ୍ରହଣ କରିଛନ୍ତି, ସେମାନେ କ୍ଷତିପୂରଣଟା ୱାପସ କରିବେ ଏବଂ ସେମାନଙ୍କୁ ତାଙ୍କର ଜମିର ପଟ୍ଟାର ସତ୍ତ୍ୱ ଯେଉଁ ପରିବର୍ତ୍ତିତ ହୋଇଥିଲା, ପୁଣି ଯେଉଁମାନେ ହିତାଧିକାରୀ, ଯେଉଁମାନେ ଜମି ଅଧିଗ୍ରହଣର ଶିକାର ହେଇଥିଲେ, ସେମାନଙ୍କର ଜମି ତାଙ୍କୁ ଫେରସ୍ତ ଦିଆଯିବ।
2006ରେ ତତ୍କାଳୀନ ସରକାରଙ୍କ ସହ ବେଦାନ୍ତର ଏମ୍ଓୟୁ ହେବା ପରେ 2007ରେ ଜମି ଅଧିଗ୍ରହଣ ହୋଇଥିଲା। ବେଦାନ୍ତ ଭିନ୍ନ ଭିନ୍ନ ସମୟରେ କେଉଁ ନାଁରେ ଜମି ଅଧିଗ୍ରହଣ ହେବ, କେଉଁ ନାଁରେ ବିଶ୍ୱବିଦ୍ୟାଳୟ ହେବ, ନାଁ ପରିବର୍ତ୍ତନ କରିଥିଲା। ଏମ୍ଓୟୁ ହେବା ପରେ ତିନିଥର ନାଁ ପରିବର୍ତ୍ତନ ହୋଇଥିଲା। ସେତେବେଳେ ଜମି ଅଧିଗ୍ରହଣ ଫଳରେ 22ଟି ଗାଁର ଲୋକ ବାସଚ୍ୟୁତ ହୋଇଥିଲେ। ବାସଚ୍ୟୁତଙ୍କ ମଧ୍ୟରୁ 9 ଜଣ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ 2023ରେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଖାରଜ କରି ସମସ୍ତଙ୍କ ଜମି ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏହାକୁ ବିରୋଧ କରି ବେଦାନ୍ତ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ହାଇକୋର୍ଟଙ୍କ ରାୟକୁ କାୟମ ରଖିଥିଲେ ସୁପ୍ରିମକୋର୍ଟ। ଆଉ କୋର୍ଟଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଏବେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
2023 ମସିହାରେ ମାନ୍ୟବର ହାଇକୋର୍ଟ ତାଙ୍କର ଆଦେଶ ଅନୁସାରେ ଏ ସମସ୍ତ ପ୍ରକରଣକୁ ଖାରଜ କରିଦେଲେ, ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ମଧ୍ୟ ଖାରଜ କରିଦେଲେ ଏବଂ ଆଦେଶ କଲେ ଯେ ଯେଉଁ ଲୋକମାନଙ୍କର ଜମି ଅଧିଗ୍ରହଣ କରି ନିଆହେଇଛି, ସେମାନେ ହାଇକୋର୍ଟରେ କେସ୍ କରିଥାନ୍ତୁ କି ନ କରିଥାନ୍ତୁ, ସମସ୍ତଙ୍କର ଜମି ଫେରସ୍ତ ଦିଆଯିବ।
ଦୀର୍ଘ 17 ବର୍ଷର ନ୍ୟାୟିକ ଲଢ଼େଇ ପରେ ବେଦାନ୍ତ ଜମି ଫେରି ପାଇବା ଆଶାରେ ଅଛନ୍ତି ଚାଷୀ। ସେପଟେ କିନ୍ତୁ ବେଦାନ୍ତ ବିରୋଧରେ ସଂଘର୍ଷ ସମିତି ପକ୍ଷରୁ ଆସିଛି ଭିନ୍ନ ମତ। ଜମି ଅଧିଗ୍ରହଣ ସମୟରେ ଚାଷୀଙ୍କୁ ଦିଆଯାଇଥିବା କ୍ଷତିପୂରଣ ଅର୍ଥ ଏବେ ସେମାନେ ଫେରାଇବା ସମ୍ଭବପର ନୁହେଁ। ତେଣୁ ରାଜ୍ୟ ସରକାର 80 କୋଟି ଟଙ୍କା ଜମା କରି ଚାଷୀଙ୍କୁ ତାଙ୍କ ଜମି ଫେରାଇଲେ ଆମେ ସ୍ୱାଗତ କରିବୁ ବୋଲି କହିଛି ସମିତି।
ଆମେ ଅନୁରୋଧ କରୁଛୁ ମୋହନ ସରକାରଙ୍କୁ, 80 କୋଟି ଟଙ୍କା ଡିପୋଜିଟ୍ କରିଦିଅନ୍ତୁ, ଚାଷୀଙ୍କ ଜମି ଚାଷୀ ପାଖକୁ ପୁଣି ଫେରି ଆସୁ। ଲୋକଙ୍କ ପାଇଁ ପଇସା ନାହିଁ। ଲୋକ ଯେଉଁ ହୀନସ୍ତା ହେଲେ, ଲୋକ ବ୍ୟାଙ୍କ ଋଣ ଉଠାଇ ପାରିଲାନି, ଲୋକଙ୍କର ଧାନ ମଣ୍ଡିରେ ଦେଇପାରିଲାନି, ପ୍ରତି ଲୋକଙ୍କୁ 5 ଲକ୍ଷ ଟଙ୍କା ଲେଖେ କ୍ଷତିପୂରଣ କରି ଦେଇ ବର୍ତ୍ତମାନ ମୋହନ ସରକାର ଲୋକଙ୍କୁ ଜମି ଫେରାନ୍ତୁ।
ଦୀର୍ଘ 17 ବର୍ଷର ସଂଘର୍ଷ ପରେ ବେଦାନ୍ତ ଜମି ଫେରି ପାଇବା ଆଶାରେ ଅଛନ୍ତି ଚାଷୀ। ତେବେ କ୍ଷତିପୂରଣ ରାଶି ଫେରସ୍ତ କରିବା ପରେ ଜମି ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଦୀର୍ଘ ବର୍ଷ ବିତି ଯାଇଥିବା ବେଳେ ଟଙ୍କା କେଉଁଠୁ ଆଣିବେ ତାକୁ ନେଇ ମଧ୍ୟ ଅସମର୍ଥ ଥିବା କହିଛନ୍ତି ଚାଷୀ। ଏବେ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଚାଷୀକି କେମିତି ଜମି ଫେରସ୍ତ କରାଯିବ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।